ଶେରଗଡ଼ରେ ପାଣ୍ଡିଆନ। ହିଞ୍ଜିଳି ନିର୍ବାଚନମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଜଳସେଚନ ପାଇଁ ହିଞ୍ଜିଳି ଓ ଶେରଗଡ଼ ସକାଶେ ୨୧୦ କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଥିବା ସୁଚନା ଦେଇଛନ୍ତି ଭୀକେ ପାଣ୍ଡିଆନ। ସେହିଭଳି ବିନା ଦେୟରେ ଫସଲ ବୀମା ଯୋଗାଇବାର ଘୋଷଣାରେ ଚାଷୀ ଉପକୃତ ହେବେ ବୋଲି ପାଣ୍ଡିଆନ କହିଥିଲେ। ଭୀକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଆସି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀର ଶେରଗଡ଼ ବିଜୁ ପଟ୍ଟନାୟକଙ୍କ ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେରଗଡ଼ର ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ପରିଦର୍ଶନ କରି ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ସିଲେଇ ଏବଂ ଖଲି ପ୍ଲେଟ୍ ପ୍ରସ୍ତୁତି କରିବା ତାଲିମ ନେଇ ଥିବା ମହିଳା ଗ୍ରୁପମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ସେଠୁ ଶେରଗଡ଼ ବ୍ଲକ ସମ୍ମୁଖରେ ଥିବା ପଡ଼ିଆରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିବା ସହିତ ଅନୁମୋଦିତ ଜଳସେଚନ ପ୍ରକଳ୍ପ ସମ୍ପର୍କରେ ଚାଷୀମାନଙ୍କ ଉପକୃତ ହେବା ପାଇଁ ଘୋଷଣା କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
କେତେ ଗାଁ ଲୋକ ଉପକୃତ ହେବେ, କେତେ ଚାଷୀ ଉପକୃତ ହେବେ, କ'ଣ କହିବେ?
ସାର୍, ଆଜି ହିଞ୍ଜିଳି ନିର୍ବାଚନମଣ୍ଡଳୀ ଏବଂ ଶେରଗଡ଼ ବ୍ଲକ ପାଇଁ ଗୋଟିଏ ଶୁଭମୟ ଦିନ ଥିଲା। ଯେହେତୁ ଆଜି ଧନୁ ସଂକ୍ରାନ୍ତି, ଆଜିର ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର 5ଟି ଅଧ୍ୟକ୍ଷ ଆସି ଶେରଗଡ଼ ପଞ୍ଚାୟତ ସମିତିର ସମସ୍ତ ଚାଷୀମାନେ ଏଇଠି ଉପସ୍ଥିତ ଥିଲେ ଏବଂ ଯେଉଁ 60% ଜଳସେଚନ ଥିଲା ଶେରଗଡ଼ ପଞ୍ଚାୟତ ସମିତିର, ଆଜି ତାକୁ 90% ଜଳସେଚନରେ ପରିଣତ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଥିଲା, ଆଜି ସେ ଲକ୍ଷ୍ୟ ପୂରଣ ହେଇଛି। ଯେ ମାନ୍ୟବର 5ଟି ଅଧ୍ୟକ୍ଷ ଆସି ଆଜି ଶେରଗଡ଼ରେ ପହଞ୍ଚି ଶେରଗଡ଼ର ସମସ୍ତ ଏବଂ ଚାଷୀ ଭାଇମାନେ ଉପସ୍ଥିତ ରହି ଯେଉଁ ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରସ୍ତାବ ରଖିଥିଲେ, ସେଇଥିପାଇଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏ ଚାଷୀ ଶେରଗଡ଼ ବ୍ଲକର ମିନିମମ୍ 10,000 ଚାଷୀ ଉପକୃତ ହେବେ, 12,000 ହେକ୍ଟର ଜମି ଜଳସେଚନ ହେବ। ସେଇଥିପାଇଁ ଶେରଗଡ଼ ବ୍ଲକର ଚାଷୀ ଭାଇମାନେ ଆଜି ବହୁତ ଉତ୍ସାହିତ, ସମସ୍ତେ ଆନନ୍ଦିତ, ଆଜି ଖୁସିର ଉଲ୍ଲାସରେ ଆଜି ଏଇଠି ଉପସ୍ଥିତ ରହିଛନ୍ତି ଶେରଗଡ଼ ଚାଷୀ ଭାଇମାନେ।
କେତେ କୋଟି ପାଖାପାଖି ସାଙ୍କସନ୍ ହେଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜଳସେଚନ ପାଇଁ ଶେରଗଡ଼ ବ୍ଲକକୁ 190 କୋଟି ଟଙ୍କା ଘୋଷଣା କରିଛନ୍ତି। ସେଇଥିପାଇଁ ଆଜି ଆମେ ଶେରଗଡ଼ ପଞ୍ଚାୟତ ସମିତିର ସମସ୍ତ ଚାଷୀ ଭାଇମାନେ ଏବଂ ସମସ୍ତ ପଞ୍ଚାୟତର ସମସ୍ତ ଜନସାଧାରଣ ଅତି ଖୁସି ଅଛନ୍ତି। ବହୁତ ବହୁତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୁଁ ଏଇଠି ରହୁଛି। ନମସ୍କାର।